ଅଜୟଙ୍କ ପାଇଁ ମୁଁ ଏଯାଏଁ ଅବିବାହିତ ରହିଛି ବୋଲି କହିଛନ୍ତି ତବୁ। ତେବେ ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ ତବୁ ନିକଟରେ ରିଲିଜ୍ ହୋଇଥିବା ସିନେମା ଦୃଶ୍ୟମ 2 ପାଇଁ ଚର୍ଚ୍ଚାରେ ରହିଥିଲେ। ତବୁ କେବଳ ତାଙ୍କ ଉତ୍କୃଷ୍ଟ ଅଭିନୟ ହେତୁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନ ହେତୁ ଆଲୋଚନାକୁ ଆସିଥାନ୍ତି। ତବୁଙ୍କ ବିଷୟରେ ଗୋଟିଏ ପ୍ରଶ୍ନ ଯାହା ତାଙ୍କ ପ୍ରଶଂସକଙ୍କ ମନରେ ପ୍ରାୟତଃ ଆସିଥାଏ, କାହିଁକି ଏହି ଅଭିନେତ୍ରୀ ଏପର୍ଯ୍ୟନ୍ତ ବିବାହ କରୁନାହାନ୍ତି? ନିଜେ ଅଭିନେତ୍ରୀ ଏକ ସାକ୍ଷାତକାରରେ ଏହା ପଛର କାରଣ ବଖାଣିଥିଲେ। ତବୁଙ୍କ କହିବା ଅନୁସାରେ ଅବିବାହିତ ହେବା ପଛରେ ଅଜୟ ଦେବଗନ ଏବଂ ତାଙ୍କର ଜଣେ ସମ୍ପର୍କୀୟ ସମୀର ଆର୍ଯ୍ୟଙ୍କର ହାତ ରହିଛି। ଅଭିନେତ୍ରୀ କହିଥିଲେ ଯେ ମୁଁ ଅଜୟ ଦେବଗନଙ୍କୁ 25ରୁ 26 ବର୍ଷ ଧରି ଜାଣିଛି। ଅଜୟ ଏବଂ ସମୀର ପରସ୍ପରର ବହୁତ ଭଲ ବନ୍ଧୁ। ଯେତେବେଳେ ମୁଁ ଛୋଟ ଥିଲି, ଅଜୟ ଏବଂ ସମୀର ମୋ ଉପରେ କଡ଼ା ନଜର ରଖୁଥିଲେ। ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ଯେତେବେଳେ ମୁଁ କୌଣସି ପୁଅ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଥିଲି, ଅଜୟ ଓ ସମୀର ସେଇ ପୁଅକୁ ନିସ୍ତୁକ ମାଡ଼ ମାରୁଥିଲେ। ଏହି କାରଣରୁ ମୁଁ ଆଜି ଯାଏଁ ଅବିବାହିତ ରହିଛି। ତବୁ ଏବଂ ଅଜୟ ଦେବଗନ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। ଏଥିମଧ୍ୟରେ ବିଜୟ ପଥ, ହକିକତ, ତକ୍ଷକ, ଦୃଶ୍ୟମ, ଗୋଲମାଲ ଏଗେନ୍ ଏବଂ ଦୃଶ୍ୟମ 2 ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ତେବେ ଦୃଶ୍ୟମ 2 ଏଯାଏଁ ଆପଣ ଦେଖିଛନ୍ତି କି ନାହିଁ, ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।